ଅଧିକ ରୋଜଗାର ଆଶାରେ ଚାଷୀ ହେକ୍ଟର ହେକ୍ଟର ଜମିରେ କଦଳୀ ଚାଷ କରିଥିଲା। ହେଲେ ଅଦିନିଆ ବର୍ଷା ସହ କାଳବୈଶାଖୀ ଉଜାଡ଼ି ଦେଲା କଦଳୀ ଚାଷ। ଏନେଇ ଚିନ୍ତାରେ ନୂଆପଡ଼ା ଜିଲ୍ଲାର ସିନାପାଲି ଓ ଖଡ଼ିଆଳ ବ୍ଲକର ଅନେକ କଦଳୀ ଚାଷୀ। ନୂଆପଡ଼ାରେ ଲାଗି ରହିଛି ଅଦିନିଆ କାଳବୈଶାଖୀ ସହ ଅଦିନିଆ କୁଆପଥର ବର୍ଷା, ଯାହାକି ଏହାର ପ୍ରଭାବ ସିଧାସଳଖ ପଡ଼ିଛି ଜିଲ୍ଲାର ସିନାପାଲି ଏବଂ ଖଡ଼ିଆଳ ବ୍ଲକର ଅନେକ ଚାଷୀଙ୍କ ଉପରେ। କାଳବୈଶାଖୀ ବର୍ଷାରେ ହେକ୍ଟର ହେକ୍ଟର କଦଳୀ ଗଛ ଶୋଇପଡ଼ିଛି। ତେବେ ନୂଆ କରି ଚାଷ କରିଥିବା କଦଳୀ ଚାଷୀ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ଗଲ ତ ଇ ବର୍ଷ କାଁଟା କଲୁ, ଗଲା ବର୍ଷ ହର୍ଟିକଲଚରରୁ ଆମେ ଏ କଦଳୀ ଚାରା ଆଣିକରି ଚାଷ କରି ଦେଖିଲୁ, ଅଧିକା ଲାଭ ହେବା ବୋଲିକିରି। ତ ଏଇ ବର୍ଷ ଚାଷ ଯେତେବେଲେ ହେଇ ବସଲା, ତ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ଆର୍ କାଁଟା ତା କିନ୍ତୁ ଆସିଲେ ନାଇଁ କିଣବା ଲାଗି। ତ ଝଡ଼ ଆସିକରି ସବୁ ଗଛକେ ଭଙ୍ଗେଇ ଦେଲା, ସବୁ ଶୁଖି ଶୁଖା କରି ସବୁ ଖତମ ହେଇଗଲା। ଆମେ ବିଲକୁଲ କ୍ଷତିରେ ପଡ଼ିଗଲୁ।
କେତେ ଖଣ୍ଡ ଏମିତି କ୍ଷତି ହେଇଯାଇଛି ପୁରା?
ପୁରା ମୁଇଁ କରିଥିଲି 3 ଏକର, 3000 ଗଛ ସବୁ କ୍ଷତି ହେଇଗଲା ସବୁ ମୋର।
ବାହାରବାର ଟାଇମ୍ରେ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ କିଏ କିଣିବା ଲାଗି ଆର୍ ନେଇ ଆସିନା। ତାପରେ ପବନ ବି ବହୁତ ହେଲା, ଗଛ ମାନେ ସବୁ ଭାଙ୍ଗିଗଲା। ଗୋଟେ ଖଣ୍ଡେ ଯେନ୍ଟା ଘରା ଥିଲା, ଗଛ ସବୁ ପବନରେ ଭାଙ୍ଗିଗଲା ଆର୍ ସବୁ ଆମର କ୍ଷତି ହେଇଗଲା। ବିଲକୁଲ ବିକ୍ରି ବଟା କିଏ ନି ହେବାର୍, କିଏ ନେବା ଲାଗି ବି ନେଇ ଆସବାର୍ କଦଳୀ।
କେତେ ଏକର?
5 ଏକର ଚାଷ ଅଛି, 5000 ଗଛ ଅଛି, କିନ୍ତୁ ବିଲକୁଲ ବିକ୍ରି ନେଇ ନା, ପୁରା ଜିରୋ ଅଛି ବିକ୍ରି।
ଲକଡାଉନ ଯୋଗୁଁ କଦଳୀ ବିକିବାକୁ ନେଇ କଦଳୀ ଚାଷୀ ଚିନ୍ତାରେ ଥିବାବେଳେ କାଳ ସାଜିଛି ଅଦିନିଆ କୁଆପଥର ସହ ବର୍ଷା, ଯାହାକି ଚାଷୀର ଅର୍ଥକୁ ଧୂଳିସାତ କରିଛି। ସେପଟେ କ୍ଷତିଗ୍ରସ୍ତ କଦଳୀ ଚାଷୀଙ୍କ ରିପୋର୍ଟ ଅନୁଧ୍ୟାନ କରି ଉପରୋକ୍ତ ବିଭାଗକୁ ଜଣାଇବେ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି।
ଯାହା ଫସଲ ନଷ୍ଟ ହେଇଛି, ମୁଁ ମୋର ଫିଲ୍ଡ ଷ୍ଟାଫ୍ମାନଙ୍କୁ ସେ ଜଏଣ୍ଟ ଭେରିଫିକେସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ସେମାନେ ଜଏଣ୍ଟ ଭେରିଫିକେସନ୍ ଦେଇ ସାରିଲା ପରେ ଆମେ ଜଣାଇବା, ଯାହା ଓଡ଼ିଶା ରିଲିଫ କୋଡ଼ ହିସାବରେ ଯାହା ଜଣାଇବା କଥା ଜଣାଇବୁ ଆଉ।
ଲକଡାଉନ ପ୍ରଭାବରେ କ୍ଷତି ସହିବା ସହ କାଳବୈଶାଖୀ କ୍ଷତିଗ୍ରସ୍ତ କଦଳୀ ଚାଷୀଙ୍କୁ ସରକାରୀ ସହାୟତା ମିଳିବା ଜରୁରୀ।
ବାଡ଼ି ସବୁ ଅଛି। ଦୁସରା ବର୍ଷ ସବୁଦିନକେ ଆମେ ଧାନ ଚାଷ କରି ଆସୁଛୁଁ। ଗଲା ବର୍ଷ ଠାରୁ ମୁଁ କଦଳୀ ଚାଷ କରୁଅଛି। ସେ ମ୍ୟାଡ଼ାମ୍ ଥିଲାବେଳେ ଯେନ୍ କଦଳୀ ଚାଷ ଦେଇଥିଲେ ଗଲା ବର୍ଷ, ତାର ପୂର୍ବ ବର୍ଷ ଭଲ ହେଇଥିଲା ଚାଷ, ଦୁଇ ପଇସା ଲାଭ ପାଇଲି। ଏଇ ଗଲା ବର୍ଷ ଠାରୁ ଯେନ୍ ଆମର ଆସିଛନ୍ ଏବେ ଯେନ୍ ଅଫିସର, ତାଙ୍କଠାରୁ ଆଣିଲୁ ଚାରା, 2 ଏକର ଲଗେଇଛେଁ ଯେ କଦଳୀ ଚାଷଟା ଭଲ୍ ହେଇଥିଲା। କିନ୍ତୁ ଦୈବୀ ଦୁର୍ଘଟଣାରେ କରୋନା ଲାଗି ଲକଡାଉନ୍ ହେଇଗଲା। ଲକଡାଉନ୍ ହେଇଗଲା କି ଆରୁ ବିକ୍ରି ବଟା କିଛି ନେଇ ହେଇପାରିଲା ନା। ସବୁ ଗଛ ଅଟୋମେଟିକ୍ ଅଧା ବି ଭାଙ୍ଗିଗଲା। ଆରୁ 1-2 ତାରିଖ ଆଡ଼କେ ଯେନ୍ ଝଡ଼ ଗୋଟେ ହେଲା ସନ୍ଧ୍ୟା ବେଲେ, ସେଦିନ ସବୁ ଗଛ ପୁରା ଭାଙ୍ଗିଗଲା। ଅଫିସରକେ କହିଲି, ଫୋନ୍ କରିକି କହିଲି ଯେ ହଁ ହେ ହୋ ହିତେଶ ବଗର୍ତ୍ତିର ତ ଆମେ ସବୁ କାମ କରିଛୁଁ, ଆର୍ ତମ ତ ତମେ କାଣା
କାଣା ଦାବି କରୁଛନ୍? ସରକାରୀ ସହାୟତା କାଣା ଦାବି କରୁଛନ୍?
ଆମକେ କିଛି ଗୋଟେ ଯଦି କ୍ଷତି ପୂରଣ ଯଦି ମିଳିଲେ ସରକାର ସହାୟତା ଠାରୁ ଆମେ କିଛି ଉପକୃତ ହେମୁ।
ନୂଆପଡ଼ା ଜିଲ୍ଲାରୁ ମେଘନାଦ ନାୟକଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।